ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଷ୍ଟିଚିଂ ଭିଡ଼ିଓ, କିଛି ଡିଜାଇନ୍ ଭିଡ଼ିଓ ନେଇକି ଆସିନାହିଁ। ଆଜି ମୁଁ କିଛି ଅଲଗା ପ୍ରକାର ଭିଡ଼ିଓ ଆଣିଛି, ଯେଉଁଥିରେ କି ଆମେ ସିଲେଇ ପାଇଁ ଆବଶ୍ୟକୀୟ ଉପକରଣ ଦେଖିପାରିବା। ଯେମିତିକି ସିଲେଇ କରିବା ସମୟରେ ଆମେ କେଉଁ କେଉଁ ଜିନିଷର ବ୍ୟବହାର କରିଥାଉ, ତାହାକୁ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସିଲେଇ ପାଇଁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ସୂତା। ତ ଆମେ ସୂତା ପାଖରୁ ହିଁ ଆରମ୍ଭ କରିବା। ଦେଖନ୍ତୁ, ଏଇଗୁଡ଼ା କିଛି ସୂତା ଯେଉଁଗୁଡ଼ା ମୁଁ ପୂର୍ବରୁ ୟୁଜ୍ କରୁଥିଲି। ଏଠି ମୋ ପାଖରେ ବହୁତ କଲର୍ର ସୂତା ଅଛି। ମୁଁ ସବୁ କଲର୍ର 10ରୁ 15ଟା ଲେଖା ସୂତା ସବୁବେଳେ ରଖିଥାଏ। ଏବେ ଲାଇଟ୍ କଲର୍ର ସୂତା ମୋତେ ବହୁତ ଦରକାର ପଡ଼ୁଛି, ସେଇଥିପାଇଁ ମୁଁ ଗୋଟେ ବଡ଼ 500ଟା ସୂତା ଥିବା ବାଲା ବକ୍ସ ନେଇକି ଆସିଛି। ଏଇଟା ମୁଁ ନୂଆ ମାର୍କେଟରୁ ଆଣିଛି, ତ ଏଇଟା ମୁଁ ଟୋଟାଲି ୟୁଜ୍ କରିନାହିଁ। ଏଠି both light colour and deep କଲର୍ର ସୂତା ମିକ୍ସ ହେଇକି ଅଛି। ଏବେ ଆମେ ଦେଖିବା ଲେସ୍। ଲେସ୍କୁ ପ୍ରାୟତଃ ଆମେ ବ୍ଲାଉଜ୍ କିମ୍ବା ଡ୍ରେସ୍ ଡିଜାଇନ୍ କରିବାରେ ୟୁଜ୍ କରିଥାଉ। ଦେଖନ୍ତୁ, ଏଇସବୁ କିଛି ଲେସ୍ ଯେଉଁଗୁଡ଼ା ମୁଁ ପୂର୍ବରୁ ୟୁଜ୍ କରିଛି, ସେଥିପାଇଁ ଏଗୁଡ଼ା ଆଉ ଅଳ୍ପ ଅଳ୍ପ ରହିଛି। ମୁଁ ଏଠି ଖୋଲିକି କିଛି ଲେସ୍ ଦେଖାଇ ଦେଉଛି। ଏସବୁ ଲେସ୍ ମୁଁ ପୂର୍ବରୁ ୟୁଜ୍ କରୁଥିଲି, ତ ଏଗୁଡ଼ା ଖାଣ୍ଡିଆ ହେଇଛି। ଆପଣମାନେ ଜାଣିଥିବେ, ଗୋଲ୍ଡେନ୍ ଲେସ୍ ଅପେକ୍ଷା ଯଦି ଆମେମାନେ ଶାଢ଼ୀକୁ ମ୍ୟାଚ୍ କରିକି କିଛି ବି ଲେସ୍ ଲଗେଇଥାଉ, ଯେଉଁଟା ଶାଢ଼ୀକୁ ମ୍ୟାଚ୍ ହେଉଥିବ କିଛି ବି କଲରଫୁଲ୍ ଲେସ୍, ସେଇଟା ବେଶୀ ଭଲ ଲାଗିଥାଏ। ବ୍ଲାଉଜ୍ର ଲୁକ୍ ପୁରା ଚେଞ୍ଜ ହେଇଯାଏ। ସେ ଅନୁଯାୟୀ ମୁଁ ବହୁତ ସାରା କଲରଫୁଲ୍ ଲେସ୍ ଆଉ ଗୋଲ୍ଡେନ୍, ସିଲଭର ସବୁ ପ୍ରକାର ଲେସ୍ ରଖିଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଯେଉଁଗୁଡ଼ା ମୁଁ ନୂଆ ମାର୍କେଟରୁ ନେଇକି ଆସିଛି। ମୋ ପାଖରେ ଗୋଲ୍ଡେନ୍ ଆଉ ସିଲଭର କଲର୍ର ଲେସ୍ କିଛି କମି ଯାଇଥିଲା, ସେଥିପାଇଁ ମୁଁ ଏଥର କେବଳ ଗୋଲ୍ଡେନ୍ ଆଉ ସିଲଭରର ଗୋଟେ ଗୋଟେ ବଣ୍ଡିଲ୍ ଲେସ୍ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠି ଅଲଗା ଅଲଗା ଡିଜାଇନର ବହୁତ ଗୁଡ଼ାଏ ଲେସ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ଲେସ୍ଟା, ମଝିରେ ଷ୍ଟୋନ୍ ଲାଗିଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଏଥିରୁ ଗୋଟେ ଗୋଲ୍ଡେନ୍, ଗୋଟେ ସିଲଭର କଲର୍ର ନେଇ ଆସିଛି। ଆଉ ଏଇଟା ହେଉଛି ତମ୍ବା କଲର୍ର ଲେସ୍। ତମ୍ବା କଲର୍ର ଲେସ୍, ଗୋଟେ ଗୋଟେ ଶାଢ଼ୀ କେବଳ ତମ୍ବା କଲର୍ର ଥାଏ, ସେଠି ଗୋଲ୍ଡେନ୍ କଲର୍ ନଥାଏ, ସେଠି ଲଗେଇଲେ ବଢ଼ିଆ ଲାଗିବ। ଏଇଟା ହେଉଛି ପାଇପ୍ ଲେସ୍। ଏଇଟା ଯେଉଁ କାଚ ଟାଇପ୍ର ଏବେ ସବୁ ବ୍ରାଇଡ଼ାଲ୍ ବ୍ଲାଉଜ୍ରେ ଲଗାଉଛନ୍ତି, ସେଥିରେ ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ଗୋଟେ ଗୋଲ୍ଡେନ୍ର ନେଇ ଆସିଛି ଆଉ ଗୋଟେ ସିଲଭରର ନେଇ ଆସିଛି। ମୁଁ ଏଠି ଆପଣଙ୍କୁ ସିଲଭର କଲର୍ଟା ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବ୍ଲାଉଜ୍ରେ ଲଗାଇଲେ ବହୁତ ସୁନ୍ଦର ଲାଗିଥାଏ। ଏଇଟା ଏବେ ହାଇ ଡିମାଣ୍ଡ ରହିଛି, ସେଥିପାଇଁ ମୁଁ ପୁରା ଗୋଟେ ଗୋଟେ ସେଟ୍ ନେଇକି ପଳେଇ ଆସିଛି, କାହିଁକିନା ଏଇଟା ଖୋଲାରେ କିଣିଲେ ବହୁତ ଅଧିକ ରେଟ୍ ପଡ଼ୁଛି। ଏଇଟା ହେଉଛି ମାଳି ମୋତିବାଲା ଲେସ୍। ଏଇଟା ବି ବ୍ଲାଉଜ୍ରେ ଲଗାଇଲେ ଭଲ ଲାଗେ। ମୋ ପାଖରେ ପୂର୍ବରୁ ବହୁତ ସାରା ଲେସ୍ ଥିଲା, ସେଥିପାଇଁ ମୁଁ ଏଥର ଯେତିକି ଲେସ୍ ଦରକାର ମୋର ବାସ୍ ସେତିକି ଆଣିଛି। ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ଡୋରି, ଯେଉଁଟା ବ୍ଲାଉଜ୍ରେ ଡୋରି ଲାଗୁଛି ଏବେ। ମୁଁ ଏଇଭଳି ଗୋଟେ ସିଲଭର କଲର୍ର ମଧ୍ୟ ସେଟ୍ ନେଇ ଆସିଛି। ଏବେ ପ୍ରାୟତଃ ବ୍ଲାଉଜ୍ରେ ଡୋରି ହିଁ ଲଗାଇବାକୁ ପଡ଼ୁଛି, ସେଥିପାଇଁ ମୁଁ ସେଟ୍ ନେଇ ଆସିଛି। ଏବେ ଆମେ ଦେଖିବା ରେଡ଼ିମେଡ଼୍ ପାଇପିଂ। ମୁଁ ଏଇଭଳିଆ ସବୁ କଲର୍ର ରେଡ଼ିମେଡ଼୍ ପାଇପିଂ ଗୋଟେ ଗୋଟେ ସେଟ୍ ନେଇ ଆସିଛି। ରେଡ଼ିମେଡ଼୍ ପାଇପିଂ ସହିତ ମୁଁ କିଛି କପଡ଼ା ମଧ୍ୟ ଆଣିଛି, ସେଇଟା ମୁଁ ଆଗକୁ ଦେଖେଇଦେବି। ଦେଖନ୍ତୁ, ମୋର ଯାହା ଯାହା କଲର୍ ଦରକାର ଥିଲା ମୁଁ ସେଗୁଡ଼ା ନେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଲ୍ଡେନ୍ କଲର୍ ଆଉ ସିଲଭର କଲର୍ର ପାଇପିଂ କପଡ଼ା ଆଣିଛି ଅଲଗା। ଆଉ ଏଇଟା ହେଉଛି ପାଇପିଂ କରିବା ପାଇଁ ସୂତା। ସୂତା ବି ମୁଁ ହୋଲସେଲରେ ଯେହେତୁ ଆଣୁଛି ମୁଁ ଯାଇକି ଜିନିଷ, ତ ମୁଁ ପ୍ରାୟ ସବୁ ସେଟ୍ ହିଁ ନେଇକି ପଳେଇ ଆସୁଛି। ଏବେ ଦେଖନ୍ତୁ, ଏଗୁଡ଼ା ହେଉଛି ଅସ୍ତ୍ର। ଏଗୁଡ଼ା ପୁରା 24 ମିଟର ଲେଖାର ଅସ୍ତ୍ର ବଣ୍ଡିଲ୍ ଗୁଡ଼ା ଥିଲା, ମୁଁ ତାକୁ ୟୁଜ୍ କରିଛି। ତ ଏଥିରେ ଆଉ କେଉଁଥିରେ 5 ମିଟର, 7 ମିଟର ଏଇଭଳିଆ ବଳିଛି। ଆଉ ମୋର କିଛି କଲର୍ ମଧ୍ୟ ସରିଯାଇଥିଲା, ସେଥିପାଇଁ ମୁଁ ମାର୍କେଟରୁ ବି ନୂଆ ଅସ୍ତ୍ର ନେଇକି ଆସିଛି। ଦେଖନ୍ତୁ, ଏଇଟା ମୁଁ ମାର୍କେଟରୁ ନେଇକି ଆସିଛି ବଣ୍ଡିଲଟା। ଏଇଟା ମୁଁ ଖୋଲି ନାହିଁ, ବନ୍ଧା ହେଇକି ଅଛି। ଯେତେବେଳେ ଏଗୁଡ଼ା ସରିଯିବ ସେତେବେଳେ ମୁଁ ଆକୁ ଖୋଲିବି। ମୁଁ ଯେହେତୁ ଅଧିକ ଟିକେ ସିଲେଇ କରେ, ସେଥିପାଇଁ ମୁଁ ସବୁବେଳେ ବେଶୀ ବେଶୀ ଜିନିଷ ଆଣିକି ରଖିଥାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫଲ୍। ଶାଢ଼ୀରେ ଯେଉଁ ଆମେ କଟନ୍ ଫଲ୍ ଲଗେଇଥାଉ, ଏଗୁଡ଼ା ହେଉଛି ସବୁ କଟନ୍ର ଫଲ୍ ଗୁଡ଼ା। ଏଗୁଡ଼ା ବି ମୁଁ ସବୁ କଲର୍ର ଗୋଟେ ଗୋଟେ ଡଜନ୍, କେଉଁଟା ଦୁଇଟା ଡଜନ୍ ନେଇ ଆସିଛି।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।